ଶୀତଦିନ ଆସିଲା କ୍ଷଣି ଯେଉଁଠି ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ସିଏ ହେଉଛି ଏହି ଇନଟେକ୍, ଯାହା ଫ୍ୟାମିଲି ପରିବାରଜନଙ୍କ ସହିତ ମିଶିକି ଏକ ପାରିବାରିକ ମାହୋଲ ଭିତରେ ପିକନିକ୍ କଲା ଭଳି ଏକ ସୁଇଟେବୁଲ୍ ପ୍ଲେସ୍। ଇଏ ହେଉଛି କାରୋ ରିଭର ଉପରେ ସେଲ୍ ମାଇନ୍ସ ଦ୍ୱାରା ନିର୍ମିତ ଏକ ଛୋଟ ସ୍ଲୋପ୍ ଡ୍ୟାମ୍, ଯେଉଁଠୁ ସେଲ୍ ତାର ବଲାଣୀ ସ୍ଥିତ ମାଇନ୍ସକୁ ବଡ଼ ବଡ଼ ପମ୍ପ ଦ୍ୱାରା ପମ୍ପିଂ କରି ପାଣି ନେଇଥାଏ। 6-7 ଫୁଟ ଗଭୀରତା ସହିତ ପାଖାପାଖି 200-300 ମିଟର ପର୍ଯ୍ୟନ୍ତ ଏହି ଡ୍ୟାମ୍ଟି ଲମ୍ବି ରହିଥିବାର ଦେଖିବାକୁ ମିଳେ। ଡ୍ୟାମ୍ ଉପରେ ଛିଡ଼ା ହେଇ ଯଦି ଆମେ ତଳପଟକୁ ନଜର ପକାଇବା, ତାହେଲେ ତଳକୁ ଯେଉଁ ଜାଗାରେ ଲୋକମାନେ ପିକନିକ୍ କରନ୍ତି, ଠିକ୍ ସେହି ଜାଗାରେ ହିଁ ଗୋଟେ ବଡ଼ ବ୍ରିଜ୍ର କନଷ୍ଟ୍ରକ୍ସନ୍ ଚାଲୁଥିବାର ନଜରକୁ ଆସୁଛି। ଲୋକଙ୍କୁ ପଚାରି ମୁଁ ଯାହା ଜାଣିଲି, ଭଦ୍ରାସାହିରୁ ବଡ଼ବିଲ ବାଇପାସ୍ ରାସ୍ତାଟି ଏହି ଇନଟେକ୍ ଦେଇଯିବ। ଯାହା ବି ହେଉ, ତାଙ୍କର ବ୍ରିଜ୍ କନଷ୍ଟ୍ରକ୍ସନ୍ କାମଟି ତ ବହୁତ ସ୍ପିଡ଼ରେ ଚାଲିଛି। ଯାହା ବି ହେଉ, ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ଏ ବର୍ଷ ଇନଟେକ୍କୁ ପିକନିକ୍ ପାଇଁ ଆସୁଥିବା ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରୋଷେଇ କରିବା ପାଇଁ ଭଲ ଜାଗାଟିଏ ପାଉନାହାନ୍ତି। ସେଥିପାଇଁ ଆପଣମାନେ ଯଦି ଏ ବର୍ଷ ଇନଟେକ୍ରେ ପିକନିକ୍ କରିବାର ପ୍ଲାନ୍ ରଖିଛନ୍ତି, ତାହେଲେ ମର୍ଣ୍ଣିଂରୁ କେହି ଜଣେ ଅଧେ ଆସି ଜାଗାଟିଏ ବାଛି ନିଅନ୍ତୁ। ମୁଁ ମୋ ଝିଅ ସହିତ ଇନଟେକ୍କୁ ଆସିଥିଲି ଆପଣମାନଙ୍କ ନିମନ୍ତେ ଇନଟେକ୍ ବିଷୟରେ କିଛି ଅପଡେଟେଡ୍ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ହେଲେ ଇନଟେକ୍ର ଏହି ଡ୍ୟାମ୍ ଉପରକୁ ଆସିଗଲା ପରେ ମୋ ଝିଅ ଏଇଠାରେ ଗାଧୋଇବା ପାଇଁ ଜିଦ୍ଦି କରୁଛି। ପହଁରିବା ଏକ ସ୍ୱଳ୍ପ ପ୍ରଭାବ କାର୍ଯ୍ୟକଳାପ, ଯାହା ହୃଦରୋଗ ଏବଂ ମାଂସପେଶୀ ଶକ୍ତିରେ ଉନ୍ନତି ଆଣିଥାଏ। ସେଥିପାଇଁ ସମସ୍ତଙ୍କୁ ପହଁରିବା ଅଭ୍ୟାସ ରଖିବା କଥା। ଆପଣମାନଙ୍କୁ ବି ଯେବେ ନଦୀରେ କିମ୍ବା ପୋଖରୀରେ ଗାଧୋଇବାର ମୌକା ମିଳୁଛି, ସେତେବେଳେ ପହଁରିବା ପ୍ରାକ୍ଟିସ୍ ନିହାତି କରନ୍ତୁ। ସମସ୍ତ ବୟସ ଏବଂ ଫିଟନେସ୍ ସ୍ତରର ବ୍ୟକ୍ତିବିଶେଷଙ୍କ ପାଇଁ ସୁଇମିଂ ହେଉଛି ସବୁଠାରୁ ବଡ଼ ଏକ୍ସରସାଇଜ୍। କୁହାଯାଏ, ମଧୁମେହ, ଡାଇବେଟିସ୍ ଏବଂ ହାଇ ବିପି ଭଳି ରୋଗ ହେବାର ବହୁତ କମ୍ ଚାନ୍ସେସ୍ ଥାଏ ସୁଇମିଂ କରିବା ଦ୍ୱାରା। ଆପଣମାନଙ୍କୁ ଯେତେବେଳେ ବି ମୌକା ମିଳୁଛି, ସୁଇମିଂର ମଜା ନିଅନ୍ତୁ। ସୁଇମିଂକୁ ନେଇ ଇଂଲିଶରେ ଦୁଇ ଧାଡ଼ି ମୁଁ କହିବି। Don't be a fish, be a frog. Swim in the water and jump when you hit the ground. I have stayed active. I do keep moving, but I should start swimming more. Great exercise. As long as I am enjoying swimming, I will keep swimming. I was so relaxed in the water, it felt amazing. Swimming is my passion and something that I love.
ଯାହା ବି ହଉ, ଆପଣମାନେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିଭଳି ଆମ କେନ୍ଦୁଝର ଅଞ୍ଚଳର ସବୁ ଜାଗାରେ ପହଞ୍ଚି ଆପଣମାନଙ୍କର ଇନଫର୍ମେସନ୍ ନିମନ୍ତେ ଭିଡ଼ିଓ ବନାଇବାରେ ମୁଁ ଏନକରେଜ୍ ହୁଏ। ସେଥିପାଇଁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା, ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।